ବାଇକରେ ଯାଉଥିବା ବେଳେ ଗଳା କାଟି ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରେ ପଡ଼ିରହିଲା ଯୁବକଙ୍କ ମୃତଦେହ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଝିଗଡ଼ିଆ ପଞ୍ଚାୟତର ବାରୁଖୁଣ୍ଟା ଗାଁରେ। ମୃତକ ଜଣକ ହେଲେ ସେହି ଗ୍ରାମର 45 ବର୍ଷୀୟ ଯୁବକ ଜଗବନ୍ଧୁ ମିର୍ଡିହା। ତେବେ ଜଗବନ୍ଧୁ ଆଜି ସକାଳ 9:30 ସମୟରେ ଘରୁ ବାହାରି ଭଉଣୀ ଘର ଅଘିରା ପଦାକୁ ନିଜ ବାଇକ୍, ଯାହାର ନମ୍ବର ହେଉଛି OD 11 6156ରେ ଯାଉଥିଲେ। ତେବେ ଘରୁ ବାହାରି ପ୍ରାୟ 1 କିଲୋମିଟର ଗଲା ପରେ ଜଙ୍ଗଲ ରାସ୍ତାରେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟିବା ସହିତ ମୁହଁର କିଛି ସ୍ଥାନରେ କାଟି ପକାଇଥିଲେ। ତେବେ ମାରି ସାରିବା ପରେ ସେମାନେ ଅତି ନାଟକୀୟ ଢଙ୍ଗରେ ଜଗବନ୍ଧୁଙ୍କୁ ହେଲମେଟ୍ ପିନ୍ଧାଇ ତାଙ୍କ ବେକରେ ଗାମୁଛା ବାନ୍ଧି ପକାଇ ଦେଇଥିଲେ। ତେବେ ଖବର ପାଇ କପ୍ତିପଦା ଉପଖଣ୍ଡ ଏସ୍ଡିପିଓ ଏବଂ କପ୍ତିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ତାଙ୍କର କିଛି କର୍ମଚାରୀମାନଙ୍କୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛି। ଏହି ଘଟଣାକୁ ନେଇ ଜଗବନ୍ଧୁଙ୍କ ସ୍ତ୍ରୀ ଅମ୍ବିକା ମିର୍ଡିହା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ 203/2020ରେ ଏକ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ବର୍ତ୍ତମାନ ଯାହା ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।